ଖବରକୁ ଶ୍ରୀମନ୍ଦିର ନୀତିକାନ୍ତି ସ୍ୱାଭାବିକ ହୋଇଛି। ଗତକାଲି ବିଳମ୍ବିତ ରାତିରେ ଅଚଳାବସ୍ଥା ଦୂର ପରେ ଆଜି ସକାଳୁ ଯଥାରୀତି ନୀତି ହୋଇଛି। ସକାଳେ ଶ୍ରୀଜୀଉଙ୍କ ଭିତର ଶୋଧ କରାଯାଇ 6ଟା 40 ମିନିଟ୍ରେ ମଙ୍ଗଳ ଆଳତୀ ନୀତି ସମ୍ପନ୍ନ ହୋଇଛି। ସକାଳ 8ଟା 10 ମିନିଟ୍ରେ ଅବକାଶ, 9ଟା 10ରେ ରୋଷହୋମ ଓ ସୂର୍ଯ୍ୟ ପୂଜା ପରେ ଶ୍ରୀଜୀଉଙ୍କ ବେଶ ଲାଗି ନୀତି ଏବଂ ତାପରେ ଗୋପାଳ ବଲ୍ଲଭ ଲାଗି ହୋଇଛି। 10ଟା 45 ମିନିଟ୍ରେ ସକାଳ ଧୂପ ବେଳେ କୋଠଭୋଗ ନୀତି କରାଯାଇଥିଲା। ଦିଅଁଙ୍କ ନୀତିକାନ୍ତିରେ ଧୀରେ ଧୀରେ ସ୍ୱାଭାବିକ ହେଉଥିବା ବେଳେ ଆଜି ଅକ୍ଷୟ ତୃତୀୟାର ନୀତି ସହ ରଥ ଅନୁକୂଳ ବି ଯଥାରୀତି ହେବା ଆଶା କରାଯାଉଛି। ଅପରାହ୍ନ 3ଟାରୁ 3:30 ମଧ୍ୟରେ ମହାପ୍ରଭୁଙ୍କ ରଥ ଆଜ୍ଞାମାଳ ଧରି ପୂଜାପଣ୍ଡା ସାମନ୍ତ ରଥ ଖଳାରେ ବିଜେ କରିବା ଆଶା କରାଯାଉଛି। ଚିତ୍ତରଞ୍ଜନ ମହାନ୍ତି ପୁରୀ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି। ଚିତ୍ତରଞ୍ଜନ, କ'ଣ ରହିଛି ବର୍ତ୍ତମାନ ସମୟରେ ଅପଡେଟ୍ ଆପଣଙ୍କ ପାଖରେ ଏ ପ୍ରସଙ୍ଗକୁ ନେଇ?
ନା, ଦେଖନ୍ତୁ, ସକାଳ ଧୂପ ସରିଛି। ସକାଳ ଧୂପ ପରେ ଠାକୁରଙ୍କର ମଇଲମ ନୀତି ଚାଲିଛି। କିନ୍ତୁ ଯାହା କୁହାଯାଉଛି, ସକାଳୁ ଆଜି ମଙ୍ଗଳ ଆଳତୀ 6ଟା 40ରେ ହେଇଥିଲା ଏବଂ ତାପରେ ପରେ ମହାପ୍ରଭୁଙ୍କର ରୋଷ ହୋମ ଯୋଉ 9ଟା 10ରେ ସମ୍ପନ୍ନ ହେଇଥିଲା, 9ଟା 45 55 ସୁଦ୍ଧା ଗୋପାଳ ବଲ୍ଲଭ, ଯାହାକି ମହାପ୍ରଭୁଙ୍କର ଜଳଖିଆ ବ୍ୟଞ୍ଜନ ଜଳଖିଆ ଭୋଜନ ସରିଥିଲା ଏବଂ ତାପରେ ପରେ 11ଟା ମଧ୍ୟରେ ସକାଳ ଧୂପ ସରିଛି ଯେ କେବଳ କୋଠ ଭୋଗ, ଯୋଉ କୋଠ ଭୋଗ ଗତକାଲି ମହାପ୍ରଭୁ ମାନେ ପାଇନଥିଲେ ଏବଂ ଦିନ ସାରା ଉପବାସ ରହିଥିଲେ, ସେଇ କୋଠଭୋଗର ନୀତିକୁ ଆଜି ତ୍ୱରାନ୍ୱିତ କରାଯାଇଛି। ଠିକ ସମୟରେ ନୀତି ସମ୍ପନ୍ନ ହେଇଛି। ଏବେ ବର୍ତ୍ତମାନ ମଇଲମ ନୀତି ଚାଲିଛି। ଏହାପରେ ଚନ୍ଦନ ବେଳା, ତାପରେ ଖଇକରା ଭୋଗ, ସର୍ବାଙ୍ଗ ବେଶ ଶେଷ, ଏସବୁ ବ୍ୟବସ୍ଥା, ଏସବୁ ନୀତିକାନ୍ତି କୁ ତ୍ୱରାନ୍ୱିତ କରିବା ପାଇଁ ସେବାୟତଙ୍କ ଭିତରେ ବେଶ ଉତ୍ସାହ ମଧ୍ୟ ପରିଲକ୍ଷିତ ହେଇଛି। ଏତଦ୍ ବ୍ୟତୀତ ଯୋଉ କୁହାଯାଉଛି ମହାପ୍ରଭୁଙ୍କର ଯୋଉ ଅବଢା ଅନ୍ନ ବାହାରିବା କଥା ନେଇ, ତାକୁ ନେଇକି ମଧ୍ୟ ଅନିଶ୍ଚିତ ଦେଖାଦେଇଛି। କାରଣ ମହାପ୍ରଭୁଙ୍କର ଅବଢା ଅନ୍ନ ଯୋଉମାନେ ବାହାରେ ଯୋଉ ବରାଦି ଅବଢା ଥାଏ, ବରାଦି ଅବଢାକୁ ପାଇବା ପାଇଁ ଯୋଉ ଭକ୍ତଙ୍କ ମହଲରେ ଉତ୍ସାହ ଥିଲା ଏବଂ ଭକ୍ତମାନେ ବେଶ ବ୍ୟଥିତ ଥିଲେ। ଦୀର୍ଘ 2 ଦିନ କାଳ ସେମାନେ ପାଇନଥିଲେ ବ୍ୟଞ୍ଜନ ମହାପ୍ରସାଦ ଶ୍ରୀଜୀଉମାନଙ୍କର। ତେଣୁ ସେଥିରୁ ପାଇବା ପାଇଁ ବଞ୍ଚିତ ହେଇଥିଲେ। ଏବେ ବର୍ତ୍ତମାନ ତାକୁ ମଧ୍ୟ ନେଇ ଅନିଶ୍ଚିତ ଦେଖାଦେଇଛି। କେବଳ ମହାପ୍ରଭୁଙ୍କର ନୀତିକାନ୍ତିକୁ ତ୍ୱରାନ୍ୱିତ କରିବା ପାଇଁ ସେବାୟତମାନେ ଅଣ୍ଟା ଭିଡ଼ିଥିବାର ପରିଲକ୍ଷିତ କରାଯାଉଛି। ଏବଂ ଗତକାଲି ସନ୍ଧ୍ୟାରେ ଯେଉଁଭଳି ଭାବରେ ପରିଚାଳନା କମିଟିରେ ଆଲୋଚନା କରାଯାଇଥିଲା, ସବୁ ସେବାୟତ ନିଯୋଗକୁ ଗୋଟେ ଅପିଲ କରାଯିବ ଏବଂ ବିଶେଷ କରି ସୁଆର ନିଯୋଗକୁ ଅପିଲ କରାଯିବ ବୋଲି, ନିଶ୍ଚିତ ଭାବରେ ଏହା ଫଳପ୍ରଦ ହୋଇଛି ବୋଲି ଆମେ ଅନୁଭବ କରିବା। କିନ୍ତୁ ସୁଆର ନିଯୋଗ ମଧ୍ୟରେ ଯାହା ଜଣାପଡିଛି, ସେମାନେ ବରାଦି ଅବଢା ଉଠାଇବାକୁ ନେଇକି ବର୍ତ୍ତମାନ ଅନିଶ୍ଚିତ ଦେଖାଦେଇଛି। ସେମାନେ ତାଙ୍କର ଜିଦିରେ ଏବେ ବି ଅଟଳ ଅଛନ୍ତି। କିନ୍ତୁ କୋଠଭୋଗ ନୀତି କୋଠଭୋଗ ସୁଆର ମାନେ ସମ୍ପନ୍ନ କରିଛନ୍ତି ମହାପ୍ରଭୁଙ୍କର। ଏହାପରେ ଦିନ 3ଟା ସୁଦ୍ଧା ଯୋଉ କୁହାଯାଉଛି ଆଜ୍ଞାମାଳ ବାହାରିଯିବ ରଥଖଳାକୁ। ଯୋଉ ପୂଜା ପଣ୍ଡା ସାମନ୍ତ ମାନେ ଆଜ୍ଞାମାଳ ଧରି ରଥଖଳାରେ
ନିଶ୍ଚିତ ଭାବରେ ପବିତ୍ର ଅକ୍ଷୟ ତୃତୀୟାରେ ଆମେ ଯଦି ଦେଖିବା ସବୁକିଛି ଠିକ୍ଠାକ୍ ଚାଲିଛି। ନୀତିକାନ୍ତିରେ ଶ୍ରୀଜୀଉଙ୍କର ଆଜି ସକାଳୁ ଯଦି ଦେଖିବା ଠିକ୍ଠାକ୍ ସବୁ ଚାଲିଛି। ଅବଢ଼ା ମଧ୍ୟ ବାହାରିବ ବୋଲି ଭକ୍ତଙ୍କର ଆଶା ରହିଛି ଏବଂ ରଥକାଠ ଅନୁକୂଳ ଆଜ୍ଞାମାଳ ଯିବ ଏ କଥା ମଧ୍ୟ ରହିଛି। ପରମ୍ପରା ବିଧି ବ୍ୟବସ୍ଥା ଅନୁଯାୟୀ ଏପଟରେ ଚନ୍ଦନ ଯାତ୍ରାର କଥା ମଧ୍ୟ ରହିଛି। ଇଏ ସବୁ କିଛି ଯେଭଳି ଭାବରେ ସୁଚାରୁ ରୂପେ ପାଳନ କରାଯାଇପାରିବ, ମନ୍ଦିର ପ୍ରଶାସନ ସେବାୟତ ନିଯୋଗ ସହ କଥାବାର୍ତ୍ତା ହୋଇ ଏକ ସହମତି ଭିତ୍ତିରେ ନିଶ୍ଚିତ ଭାବରେ କାର୍ଯ୍ୟକ୍ରମ ଆଗକୁ ବଢ଼ୁଛି। ଇଏ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ସମସ୍ତଙ୍କ ପାଇଁ ଏକ ଖୁସି ଖବର ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ପର୍ଯ୍ୟାୟର ଅପଡେଟ୍ ପାଇଁ ଆମେ ପୁଣି ଥରେ ଚିତ୍ତରଞ୍ଜନ ଆପଣଙ୍କ ପାଖକୁ ଫେରିବୁ। ଧନ୍ୟବାଦ।